ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଇଂଲିଶ କଥା ଉଠିଲା ମାନେ ଅଧା ପିଲାଙ୍କ ମନରେ ଡର, ସାର୍ ଆମେ ଇଂଲିଶ ପେପରଟା କେମିତି ହଉ ଗୋଟେ କ୍ଲିୟର କରିଦେବୁ, ମ୍ୟାଥ୍ ଆମେ ପଢ଼ିକି କରିଦେବୁ, ରିଜନିଂ କରିଦେବୁ, ବାସ୍ ଇଂଲିଶ ଆମେ ସବୁବେଳେ ଫସିଯାଉ, ଜିକେ ବି ଆମେ ପେପର କ୍ଲିୟର କରି ପଳାଉ, ଇଂଲିଶ ଆସିଲା ମାନେ କନଫ୍ୟୁଜନ ହିଁ କନଫ୍ୟୁଜନ, ସଲ୍ୟୁସନ ଆଜି ପର୍ଯ୍ୟନ୍ତ ପତା ହିଁ ମିଳିଲାନି। ଆମେ 2 ବର୍ଷ ହେଲା, 3 ବର୍ଷ ହେଲା ଟ୍ରାଏ କଲୁଣି, ବଟ୍ ଇଂଲିଶରେ ସଫର କରିବା କଥା କରୁଛୁ, ଇଂଲିଶରେ ସ୍କୋର କମିଯାଉଛି ଯେତେ ବି ଆମେ ଡେଡିକେସନ ସହିତ ପାଠ ପଢ଼ିଲେ। ଠିକ୍ ଅଛି, ଆପଣଙ୍କୁ ଆଜି ସବୁ ଡିଟେଲ୍ସରେ କହିବି, ନିଜର ଏକ୍ସପିରିଏନ୍ସ ସେୟାର କରିବି। ମୁଁ ନିଜେ ଆପଣଙ୍କ ଭଳିଆ ଗୋଟେ ଷ୍ଟୁଡେଣ୍ଟ ହେଇକି ପାଠ ପଢ଼ିବା ଷ୍ଟାର୍ଟ କରିଥିଲି ଯେତେବେଳେ, ଭାଇ ମୁଁ ସବୁ ଜାଗାରେ ଫସୁଥିଲି, ଆପଣ ସମସ୍ତେ ଶୁଣିଥିବେ। ମୁଁ ଆପଣଙ୍କୁ ଏବେ ହିଁ କହିବି, ଯଦି ଇଂଲିଶ ଷ୍ଟ୍ରଙ୍ଗ କରିବାର ଅଛି, ଡାଇରେକ୍ଟଲି ଦ ହିନ୍ଦୁ ପେପର ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ, ଏଡିଟୋରିଆଲକୁ ଭଲସେ ଗ୍ରୋ ଥ୍ରୁ କରିଦିଅନ୍ତୁ। ଭାଇ ମୁଁ ବି ମୋ ଲାଇଫରେ ସେୟା ଷ୍ଟାର୍ଟ କରିଥିଲି, ବଟ୍ 10 ଦିନ ପରେ କ'ଣ ହେଲା? ପୁଣି ରିଟର୍ନ ୟାର, ନା ନା ସେ ମୁଣ୍ଡରେ ପଶୁନି ୟାର, ଯେତେ ସିନୋନିମ୍ ଆଣ୍ଟୋନିମ୍ ପିକଅପ୍ କରିଦେଲେ ୟା ଯେତେ ୱାର୍ଡ ଖୋଜିଦେଲେ ଆମ ଦ୍ୱାରା ପସିବଲ୍ ହେଉନି। ଏଇଟା ମୁଁ ସମସ୍ତଙ୍କ କଥା ଜାଣିଛି। ଯଦି ଆପଣଙ୍କୁ ମୁଁ କହିଦେବି ଦ ହିନ୍ଦୁ ପେପର ପଢ଼ନ୍ତୁ, ଆପଣଙ୍କର ଏକ୍ଜାମରେ ବହୁତ ବଢ଼ିଆ ସ୍କୋର କରିକି ଆସିବେ। ବଟ୍ କେତେ ପିଲା, 100 ପିଲାଙ୍କୁ ଯଦି ମୁଁ କହିବି, ତା ଦେହରୁ 9, 10% ପିଲା, ମାନେ 10 ଜଣ ପିଲା କାଲିଠୁ ପଢ଼ିବା ଷ୍ଟାର୍ଟ କରିଦେବେ ଦ ହିନ୍ଦୁ। ଆଉ ଦେଖିବେ 10 ଦିନ କି 7 ଦିନ ପରେ ତା ଦେହରୁ ଜମା ଗୋଟେ କି ଦୁଇଟା ପିଲା ବସିକି ପଢ଼ୁଥିବେ, ବାକି ଭାଇ କେହି ପଢ଼ୁନଥିବେ। ଏଇଟା ରିଏଲ୍ ଫ୍ୟାକ୍ଟ, ମିଛ କହିବାର ନାହିଁ, ଏଇଟା ସମସ୍ତେ ବଢ଼ିଆ ସେ ଜାଣିଛନ୍ତି। ତ ଦ ହିନ୍ଦୁ କଥା ମୁଁ ଏଠି ଉଠେଇବିନି। ଯେଉଁମାନେ ଭାଇ ଚାହୁଁଛନ୍ତି ସିରିୟସଲି ଇଂଲିଶରେ ବହୁତ ବଢ଼ିଆ ସ୍କୋର ଦରକାର, ଦ ହିନ୍ଦୁ ପଢ଼ନ୍ତୁ। ବାକି ବୁକ୍ ପଢ଼ିବା ଏଠି ଦରକାର ନାହିଁ। ଯେଉଁମାନଙ୍କର ଜେନେରାଲ ନଲେଜ ଟିକେ ଟିକେ ଅଛି, ସେମାନେ ଦ ହିନ୍ଦୁ ପଢ଼ନ୍ତୁ, ଆପଣ ବହୁତ ସ୍କୋର କରିକି ପଳେଇବେ, ରିଡ଼ିଂ ହ୍ୟାବିଟ୍ ଆପଣ ଯଦି ରଖୁଛନ୍ତି। ଓକେ, ମନେ ରଖନ୍ତୁ, ଯାହା ବି ଡିସ୍କସନ୍ କରିବି, ଅଲ୍ ଓଭର ଇଣ୍ଡିଆର କୌଣସି ଆପଣ ଏକ୍ଜାମ୍ ଦେଉଛନ୍ତି, SSC ହେଇଯାଉ, OSSS ହେଇଯାଉ, ASO exam ହଉ କି ଆପଣଙ୍କ ସହିତ ଆପଣ ବ୍ୟାଙ୍କ ହେଇଯାଉ, ସବୁତକ ଏକ୍ଜାମ୍ ପାଇଁ ଏଇଟା ଭ୍ୟାଲୁବୁଲ୍ ରହିବ, ନା କି କେବଳ ଗୋଟେ ଏକ୍ଜାମ୍ ପାଇଁ। ଯେଉଁଠି ଆପଣଙ୍କ ଇଂଲିଶ ଆସୁଛି, ସବୁତକ ରିଡ଼ିଂ ସ୍କିଲ୍ ଆଉ ଗ୍ରାମର ଉପରେ ଫୋକସ୍ କରନ୍ତି। ତ ସେଇ ବିଷୟରେ ଡେପ୍ଥ ନଲେଜ ଆପଣଙ୍କୁ ଦେବି, ପୁରା ସବୁ କିଛି ବୁଝିପାରିବେ। ଆପଣଙ୍କୁ କିଛି ୱେବସାଇଟ୍ ମେନସନ୍ କରିଦେବି ନିଜେ ଏକ୍ସପିରିଏନ୍ସରେ ଯାହା ବି ଆପଣ, ମୁଁ ଇଂଲିଶରେ ତ ଭାଇ 50ଟା ଖଣ୍ଡେ ୱେବସାଇଟ୍କୁ ଫଲୋ କରେ। ଏମିତି ଯେ ଜମା ଭାବୁନଥିବେ ଗୋଟେ ଦୁଇଟା ୱେବସାଇଟ୍ ହେଲା, ଇଂଲିଶରେ 50ଟା ୱେବସାଇଟ୍କୁ ଫଲୋ କରେ, ତା ଦେହରୁ କୋଶ୍ଚିନ୍ ପିକଅପ୍ କରେ, ତା ଦେହରୁ କୋଶ୍ଚିନ୍ ଯେତେ ବଢ଼ିଆ ପିକ୍ କରିବା ପାଇଁ ଚାହେଁ ପିକ୍ କରେ, ତା ଦେହରୁ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଅଲରେଡ଼ି ମୋର ଜାଣିଛନ୍ତି ଏସର କ୍ଲାସ୍ କେବେ ଷ୍ଟାର୍ଟ ହେବ, ଫେବୃଆରୀ 11 ଷ୍ଟାର୍ଟ ହେବ। ଫ୍ରି ଅଫ୍ କ୍ଲାସ୍, ଆପଣ ୟୁଟ୍ୟୁବରେ ସବୁ ତ କ୍ଲାସ୍ ପାଇବେ। ଦୟାକରି ଆଉ ମେସେଜ କରିବେନି। ଆପଣଙ୍କ ପେସେନ୍ସକୁ ବହୁତ ବହୁତ ଧନ୍ୟବାଦ। ଅଲରେଡ଼ି ୟାର ମୁଁ କେବେ 1ରୁ 2 ତାରିଖରୁ କହିଲାଣି ଯେ ଫେବୃଆରୀ 11ରୁ ଷ୍ଟାର୍ଟ ହେବ, ଆଜି ଆସି ଆଉ 2-3 ଦିନ ପରେ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେବ। ନିଜର ବେଷ୍ଟ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି, ପୁରା ଏକ୍ଜାକ୍ଟ ଏକ୍ଜାମ୍ ଓରିଏଣ୍ଟେଡ୍ ଯିବା। ଓକେ, ସବୁତକ ଡିଟେଲ୍ସରେ ଯିବି, ବୁଝିବା ପାଇଁ ଚେଷ୍ଟା କରିବି। ଇଂଲିଶ ହେଇଗଲା, ତା ସହିତ ଆପଣ ମ୍ୟାଥ୍ ହେଇଗଲା, ତା ସହିତ ରିଜନିଂ, ଆଉ ମ୍ୟାଥ୍ ରିଜନିଂର ବୁକ୍ ବି କହିବି, ଟେନସନ୍ ନିଅନ୍ତୁ, ଏଇଟା ଡେଡିକେସନ୍ ହେଉଛି ପୁରା ଇଂଲିଶ ପାଇଁ। ଓକେ, ତ ସମସ୍ତେ ତ ଫଟୋ ଦେଖି ଜାଣିସାରିବେଣି ଦୁଇଟାକ ଫଟୋ କ'ଣ କ'ଣ ରହିଛି। ଏ SP Bakshi, okay, Aryan publication, ଏଇଟା ଜାଣିଛନ୍ତି ସମସ୍ତେ। ଆଉ ଗୋଟେ କଥା କହୁଛି, ମୋର ଗୋଟେ ଇଂଲିଶର ବୁକ୍ ଆସିବ, ଟିକେ ୱେଟ୍ କରିବେ, ଟାଇମ୍ ନେଉଛି। ଇଂଲିଶ ବୁକ୍ଟା ବହୁତ ବଢ଼ିଆ ସେ ବନେଇବି, କାରଣ ଏଇଟା ଓଡ଼ିଶା ପିଲାଙ୍କ ପାଇଁ ବେନିଫିଟ୍ ମ୍ୟାକ୍ସିମମ୍ ହଉ, ନା କି ଅଲ୍ ଓଭର ଇଣ୍ଡିଆ କଥା ମୁଁ କହୁଛି, ଓଡ଼ିଶା ପିଲାଙ୍କ ପାଇଁ ମ୍ୟାକ୍ସିମମ୍ ବେନିଫିଟ୍ ହଉ। ସେଥିପାଇଁ ଇଂଲିଶର ଆପଣ ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ୍ ଜିନିଷ ଯାଉଛି, ସେ ବୁକ୍ଟା ବନେଇବାର ମୋତେ ଅଛି। ତ ମୋତେ ବହୁତ ଟାଇମ୍ ଟିକେ ଦରକାର, ତ ପେସେନ୍ସ ସହିତ ବସନ୍ତୁ। ମୋ ବୁକ୍ ପବ୍ଲିଶ ହେଲେ ଆପଣଙ୍କୁ ଅଟୋମେଟିକାଲ କହିଦେବି, ଆପଣ ସେ ବୁକ୍ଟା ଇଜିଲି ନେଇପାରିବେ। ଓକେ, ତ ୱେଟ୍ କରି ବସନ୍ତୁ, ଏବେ ମେସେଜ କରିଦିଅନ୍ତୁ, ସାର୍ ବୁକ୍ଟା ଏବେ ହିଁ ଦିଅନ୍ତୁ, କାରଣ ମୋତେ ବହୁତ ଜିନିଷ କଣ୍ଟେଣ୍ଟ ଦେବାର ଅଛି। ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହୁଏ କ'ଣ, ଇଂଲିଶ ଯେତେବେଳେ ପଢୁଛନ୍ତି, ଗୋଟେ ଚାପ୍ଟରକୁ ଗଲେ, ଓକେ, ଯେମିତି ଆପଣଙ୍କର ରହିଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଚାପ୍ଟର ଗଲେ ସେ ଚାପ୍ଟର ଉପରେ ମିନିମମ୍ 300 କୋଶ୍ଚିନ୍ ନ କଲା ଯାଏଁ ଆପଣଙ୍କ ମାଇଣ୍ଡରେ ସେତିକି କନସେପ୍ଟ କ୍ଲିୟର ହେବନି। ସେଇଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। 300, 400, 500 ଆପଣ କୋଶ୍ଚିନ୍ ତ ଅନଲିମିଟେଡ୍ ଲଗାନ୍ତୁ, ବଟ୍ ଯେତେ ଅଧିକ କୋଶ୍ଚିନ୍ କରିବେ ଆପଣଙ୍କ ମାଇଣ୍ଡ ସେତେ କ୍ଲିୟର ହେବ। ମନେ ରଖିବେ, ଇଂଲିଶ ଯେତେବେଳେ ଆମେ ବୁକ୍ କଥା ଯାଉ, ମ୍ୟାକ୍ସିମମ୍ ଥାଉ, ମ୍ୟାକ୍ସିମମ୍ ପିଲାଙ୍କର ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍, ସାର୍ ଆମକୁ ବୁକ୍ ଗୋଟେ ରେକମେଣ୍ଡେସନ୍ କରିଦିଅନ୍ତୁ, ଆମେ ବୁକ୍ ପଢ଼ିଦେଲେ ଆପଣଙ୍କର ହେଇଯିବ। ଫାର୍ଷ୍ଟ କଥା କହୁଛି, ଦେଖନ୍ତୁ, ଆପଣ କେଉଁ ବି ପବ୍ଲିକେସନ୍ ବୁକ୍ ଯାଆନ୍ତୁ, ସବୁଥିରେ ସେଇ ଗ୍ରାମାରର ସେମ୍ ରୁଲ୍ ପାଇବେ। କେଉଁଠୁ ଅଧିକ ଥିବ, କେଉଁଠି ବାସ୍ କମ୍ ଥିବ, ବଟ୍ ସେମ୍ ରୁଲ୍। ତ ନର୍ମାଲି ଆପଣ ଟେନ୍ସର କି ରୁଲ୍ ଚେଞ୍ଜ କରିପାରିବେନି କି ଆର୍ଟିକଲର ରୁଲ୍ ଚେଞ୍ଜ କରିପାରିବେନି। ସେଥିପାଇଁ ଆପଣ କୌଣସି ପବ୍ଲିକେସନ୍ ଯାଆନ୍ତୁ, ଆପଣଙ୍କୁ ବୁକ୍ ଦେଖିଲେ ଯେମିତି ଇଚ୍ଛା ହେଉଥିବ ପଢ଼ିବା ପାଇଁ, ଯେମିତି ବୁକ୍ ଦେଖିଲେ, ଯେମିତି ମୋ ଆଗରେ ଗୋଟେ ବୁକ୍ ରଖିଥିଲେ ମୋତେ ଇଚ୍ଛା ହେଉନି ପଢ଼ିବା ପାଇଁ, ସେ ବୁକ୍ ମୁଁ କିଣିକି ପରଚେସ୍ କରିକି କ'ଣ ପାଇଁ ଆଣିବି? PDF ଆପଣ ବୁକ୍, ଏ ବୁକ୍ର କିଛି PDF ଅଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ଯାଇ ସେଠି ଚେକ୍ କରିପାରିବେ। ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି। ଓକେ, ତ ବର୍ତ୍ତମାନ ଯିବା ବୁକ୍ ଉପରେ। ମ୍ୟାକ୍ସିମମ୍ ପିଲା SP Bakshi book ଜାଣିଛନ୍ତି, ୟାର ଅବଜେକ୍ଟିଭ ଆପଣଙ୍କ ଆରିଆନ୍ଥର ରହୁଛି। ଓକେ, ତ ଏ ବୁକ୍ ଭାଇ ମୁଁ ରିଏଲ୍ ଫ୍ୟାକ୍ଟ ମୁଁ ନିଜେ ପଢ଼ିନି, କ୍ଷମା କରିଦେବେ ଭାଇ, ଏ ବୁକ୍ ମୁଁ ଜମା ବି ପଢ଼ିନି, ବଟ୍ ଭଲ ବୁକ୍, ସମସ୍ତେ ରେକମେଣ୍ଡେସନ୍ କରନ୍ତି ଏ ବୁକ୍ ପଢ଼ିବା ପାଇଁ। ଆପଣଙ୍କ ପାଖରେ ଅଛି ଯଦି ଭାଇ ବେଷ୍ଟ, ଆପଣ ପଢ଼ନ୍ତୁ। ଅଲରେଡ଼ି ମୋ ପାଖରେ PDF ଅଛି, ଯେଉଁମାନଙ୍କୁ ଦରକାର ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଆପଣ PDF ପାଇଯିବେ। ତାପରେ ରହିଲା ନିତୁ ମ୍ୟାମ୍ଙ୍କର ଆପଣଙ୍କ KD publication book ଭାଇ ସବୁଠୁ ବେଷ୍ଟ ବୁକ୍। ଏ ବୁକ୍ ମୋ ପାଖରେ ଅଛି, ବଟ୍ ମୁଁ ଆପଣ ସତ କଥା କହୁଛି, ମୁଁ ଭାଇ ବୁକ୍ ପଢ଼ିନି। କେବଳ ଫାର୍ଷ୍ଟ ଚାପ୍ଟର I think verb ଥିଲା, ଭର୍ବଟା କମ୍ପ୍ଲିଟଲି ଦେଖିଛି, ବହୁତ ଡେପ୍ଥରେ ପଶୁଛନ୍ତି, ମାନେ ବହୁତ ଡେପ୍ଥରେ ତା ଦେହରେ ନଲେଜ ଦିଆଯାଇଛି। ମୋତେ ଏତେ ନଲେଜ ଜାଣିବାର ନଥିଲା, ମୋତେ ଉପରୁ ଉପରୁ ଦେଖିବାର ଥିଲା ବୁକ୍ରେ କ'ଣ ଅଛି। ବଟ୍ ମନେ ରଖନ୍ତୁ, ଇଏ ବେଷ୍ଟ ବୁକ୍ ଥିଲା ଆପଣଙ୍କ ଗ୍ରାମାର ପାଇଁ। ଓକେ, ଗ୍ରାମାର ପାଇଁ ସବୁଠୁ ବେଷ୍ଟ ବୁକ୍ ଏଇଟା। ଓକେ, ଆପଣ ପଢ଼ିପାରିବେ। ବଟ୍ ମୁଁ ତ କହୁଛି ଆପଣଙ୍କୁ ମୁଁ ଗୋଟେ ବୁକ୍ ଦେବି, ଟେନସନ୍ ନିଅନ୍ତୁନି, ଆରେ ଆଗକୁ ମୋର ଆସିବ ବୁକ୍ ପବ୍ଲିକେସନ୍, ବଟ୍ ଆପଣ ଆକୁ ଫଲୋ କରିପାରନ୍ତି। ନିତୁ ମ୍ୟାମ୍ଙ୍କ ବୁକ୍ ବହୁତ ବଢ଼ିଆ, ଆଉ ଅଲ୍ ଓଭର ଇଣ୍ଡିଆରେ ବହୁତ ୟାର ରେଟିଂ ବହୁତ ବଢ଼ିଆ ଅଛି। ମ୍ୟାମ୍ ବହୁତ ବଢ଼ିଆ ସେ ବୁକ୍ରେ ଏକ୍ସପ୍ଲେନେସନ୍ ଦେଇଛନ୍ତି, ଆପଣ ଇଜିଲି ତାକୁ ଗୋ ଥ୍ରୁ କରିପାରିବେ। ମନେ ରଖିବେ, ବୁକ୍ରେ 5-6 ଥର ରିଡ୍ ଆଉଟ୍ ଜମା ବି କରିବେ ନାହିଁ, ଟାଇମ୍ ୱେଷ୍ଟ ଆପଣଙ୍କର ହେଇଯିବ। ଥରେ ଦୁଇଥର ବାସ୍ ପଢ଼ିଦେଲେ, ଯେତିକି ମନେ ରଖିଲେ ବାସ୍ ସେତିକି ମନେ ରଖନ୍ତୁ, ଡେପ୍ଥ ଭିତରୁ ପଶିବା ଦରକାର ନାହିଁ। ଯେତିକି ଆପଣ ପାରୁଛନ୍ତି ସେତିକି ମନେ ରଖନ୍ତୁ, ଜବରଦସ୍ତି ରୁଲ୍ ଘୋଷିବା ଚକ୍କରରେ ବସନ୍ତୁ ନାହିଁ, କାରଣ ଆଜି ଏଇ ବୁକ୍ରେ ବହୁତ କିଛି ଅଛି, ଜମା ମନେ ରଖି ପାରିବେ ନାହିଁ, ଏଇଟା କେବେ ପସିବୁଲ୍ ନାହିଁ, ଗୋଟେ ପିଲା କେବେ ସବୁତକ ମନେ ରଖିପାରିବେନି। ଆଉ ମନେ ରଖିବେ, ଏଇ ଯେଉଁ ବୁକ୍ଟା ଅଛି, I think ଏଇଟା ବହୁତ ଇଜି ୱେରେ ଏକ୍ସପ୍ଲେନେସନ୍ ଦିଆଯାଇଛି। ଆପଣଙ୍କର SP Bakshi ଯେଉଁ ଆରିଆନ୍ତର ବୁକ୍ ରହିଲା, ଏଇଟା ମ୍ୟାକ୍ସିମମ୍ ପିଲା ପଢ଼ି ସାରିଛନ୍ତି, ଏଇଟା ସମସ୍ତଙ୍କ ଥିବ ଅଲରେଡ଼ି, ନହେଲେ PDF ଆପଣ ରଖିପାରନ୍ତି। ଏ ବୁକ୍ର ଥରେ ଗୋ ଥ୍ରୁ କରନ୍ତୁ, ବହୁତ ସିମ୍ପଲ୍ ୱେରେ ବୁଝାଯାଇଛି ମୁଁ ଯେତିକି ଜାଣିଛି। ଓକେ, ବଟ୍ ମୋ ପାଖରେ ଆପଣଙ୍କୁ କହିଦେଇଥିଲି ଅଲରେଡ଼ି ଏ ବୁକ୍ଟା ଥିଲା, ମୁଁ କିଛି ବୁକ୍ଟା ପଢ଼ିଛି, ମୋତେ ପସନ୍ଦ ଆସିଥିଲା ଯେତେବେଳେ ଆପଣ ଭର୍ବ ଚାପ୍ଟର ପଢ଼ିଥିଲେ, ବଟ୍ ମୁଁ ଟୋଟାଲ୍ ପଢ଼ି ନାହିଁ, ସରିଲା କଥା। ଆଉ ମୁଁ ପଚାରିବି ସାର୍, ଆପଣ କେମିତି ତାହେଲେ ଇଂଲିଶ ପ୍ରିପାରେସନ୍ କଲେ? ଭାଇ, ସବୁତକ ମୁଁ ଟୁ ବି ଫ୍ରାଙ୍କ ୱେବସାଇଟ୍ ସବୁତକ ଫଲୋ କରେ। ଆପଣ ସାମନେ ଦେଖିପାରୁଥିବେ କେତେଟା ୱେବସାଇଟ୍ ଅଛି। ଇଏ ତ ବସ୍ ଆପଣ ଦେଖିପାରୁଥିବେ 14ଟା କି 15ଟା ୱେବସାଇଟ୍ ଅଛି। ସବୁତକ ଭାଇ ମୁଁ ଫୋକସ୍ କରେ ପ୍ରାକ୍ଟିସ୍ ଉପରେ। ମୁଁ ଯେତେ ପ୍ରାକ୍ଟିସ୍ କରିବି ସେତେ ଆପଣ ସ୍କୋର ବଢ଼ିପାରିବେ। ଏଇଟା ଅଲରେଡ଼ି ଜାଣିଛନ୍ତି, କାରଣ ରୁଲ୍ ଅଲରେଡ଼ି ସବୁ ଜାଣିଛନ୍ତି। ଆଉ ସବୁତକ ରୁଲ୍ ଆପଣ ଖୋଜି ଆପଣ ଜାଣିଛନ୍ତି, ସବୁତକ ରୁଲ୍ ପଢ଼ିକି ବସୁଛନ୍ତି, ଏରର ଡିଟେକ୍ସନ୍ ଆସିଲେ ଫସିଯିବେ। ଯେତେ ପ୍ରାକ୍ଟିସ୍ କରିଥିବେ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଏରର ଡିଟେକ୍ସନ୍ ହେଇଗଲା, ଫିଲ୍ ଇନ୍ the blanks ହେଲା, ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ ସ୍କୋର କରିକି ଯିବେ। ଏଇଟା ଅଲରେଡ଼ି ଜାଣିଛନ୍ତି। ଥରେ ଦୁଇଥର ବୁକ୍କୁ ବାସ୍ ରିଡ୍ ଆଉଟ୍ କରିଦେବେ, ତାପରେ ଡାଇରେକ୍ଟଲି ଜମ୍ପ କରିବେ ପ୍ରାକ୍ଟିସ୍କୁ। ମୁଁ ଆପଣଙ୍କ ସାମନେ ଗୋଟେ ଏକ୍ଜାମ୍ପଲ୍ ଦେଖିବି। ଆପଣ ସେଇ ସବୁ ୱେବସାଇଟ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ସବୁ, ଅଦରୱାଇଜ୍ ୱେବସାଇଟ୍ ଦେଖନ୍ତୁ, ଡାଇରେକ୍ଟଲି ସର୍ଚ୍ଚ କରନ୍ତୁ, ସବୁତକ ପାଇଯିବେ। କେମିତି ଆପଣଙ୍କ ୱେବସାଇଟ୍ରେ କ'ଣ କରାଯାଇଛି ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ଟିକେ ଡେପ୍ଥ ନଲେଜ ପାଇଯାଆନ୍ତୁ, ଭଲସେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏସବୁ ୱେବସାଇଟ୍ରେ MCQ ବହୁତ ଅଛି, MCQ ବହୁତ, 10,000 କ'ଣ ମୁଁ ଲେଖିଛି ଭାଇ, ଆ ଦେହରେ ମିନିମମ୍ 30,000 ପ୍ଲସ୍ ଆପଣ MCQ ପାଇବେ, ରିପିଟ୍ କୋଶ୍ଚିନ୍ ପାଇବେ, ବଟ୍ 30,000 ପ୍ଲସ୍ କୋଶ୍ଚିନ୍ ପାଇବେ। ସବୁ ତ କୋଶ୍ଚିନ୍କୁ ଗୋ ଥ୍ରୁ କରିଦିଅନ୍ତୁ, ବୁକ୍ ଯିବା ଜମା ବି ଦରକାର ନାହିଁ। ତାପରେ ଆସିଲା ପ୍ରାକ୍ଟିସ୍, ଆଉ କେଉଁଠୁ କରିବେ? ସମସ୍ତେ ମୋକ୍ ଟେଷ୍ଟ ଲଗାଇବା କେତେ ଜରୁରୀ ଜାଣିଛନ୍ତି। ମନେ ରଖନ୍ତୁ, ଇଂଲିଶର କେଉଁ ବି ମୋକ୍ ଟେଷ୍ଟ ଲଗାନ୍ତୁ, ଆପଣ ବ୍ୟାଙ୍କ ପାଇଁ ଲଗାନ୍ତୁ, SSC ପାଇଁ ଲଗାନ୍ତୁ, ଇଂଲିଶ, ଓକେ, ଇଂଲିଶର ନଲେଜ ଯେଉଁଠି ବି ଗେନ୍ କରିବାର ଅଛି ଗେନ୍ କରନ୍ତୁ। ଦରକାର ନାହିଁ ଯେ ଆମେ ଏଇ ଜିନିଷ ଡିଟୋ ଥିବା ଦରକାର ନା। ଇଂଲିଶ ଆପଣ ପ୍ୟାସେଜ ଲଗେଇ ପାରନ୍ତି, ଇଂଲିଶ ଫିଲ୍ ଇନ୍ the blanks ହେଲା, ଏରର ଡିଟେକ୍ସନ୍ ହେଲା, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଲା, ସବୁତକ ମୋକ୍ ଟେଷ୍ଟଟା ଆଭେଲେବୁଲ୍ ଥାଏ। ତ ଜମା ଡେରି କରିବେନି। ଯେଉଁମାନଙ୍କର ଟେକ୍ସଟ ବୁକ୍ ଅଛି କି ଆପଣଙ୍କର ଆଡ୍ଡା ଅଛି, ଓକେ, ଯେଉଁମାନେ ସବସ୍କ୍ରିପସନ୍ ପ୍ଲାନ୍ ନେଇଛନ୍ତି, ଅଦରୱାଇଜ ଫ୍ରି ଯାଇକି ତାଙ୍କର ଡେଲି ଯେଉଁ ଆପଣଙ୍କର ଆଡ୍ଡାର ଆପ୍ଲିକେସନ୍ ହେଇଗଲା, ଆପଣଙ୍କର ଟେକ୍ସଟ ବୁକ୍ର ଆପ୍ଲିକେସନ୍ ହେଲା, ଗ୍ରେଡ୍ ଆପ୍ର ଆପ୍ଲିକେସନ୍ ହେଲା, ଯାଇକି ତା ଭିତରୁ ଭାଇ ଯେତେ ଖୋଜିବାର ଅଛି ବସି ଖୋଜନ୍ତୁ, ଫ୍ରି ମୋକ୍ ଟେଷ୍ଟ ଲଗେଇ ଚାଲନ୍ତୁ। ଯଦି ଆପଣ ପେ ଆପଣ ଯଦି ପରଚେଜ୍ କରିନାହାନ୍ତି, ବେଷ୍ଟ ରହିବ। ଫ୍ରି ଆପଣଙ୍କର ଡେଲି ଆସୁଛି, ତ ଡେଲି ଲଗାନ୍ତୁ। ୟା ଭୁଲ ହଉ, ଆମ ଦ୍ୱାରା ଭୁଲ ହେବ ଆମେ ଜାଣିଛୁ, ବଟ୍ ତା ଦ୍ୱାରା ଆମେ ଶିଖିଯିବା ଯେ ତା ଦେହରେ କ'ଣ ଥିଲା। ଆଶା କରୁଛି ସମସ୍ତେ ବୁଝିଗଲା। ଓକେ, ଗୋଟେ ୱେବସାଇଟ୍ ଆପଣଙ୍କୁ ଦେଖିବେ, ଆପଣ ଇଜିଲି ସବୁ କିଛି ବୁଝିପାରିବେ। ଆପଣଙ୍କ ସାମନେ ଗୋଟେ ୱେବସାଇଟ୍ ଅଛି, ଦେଖିପାରୁଥିବେ। ୱେବସାଇଟ୍ ଦେଖିଲେ ସମସ୍ତେ ଇଜିଲି ଜାଣିପାରିବେ। ଦେଖନ୍ତୁ, ମେରିଟ୍ସ ନୋଟ୍ସ ଆପଣଙ୍କର ୱେବସାଇଟ୍ ଅଛି, ଏଇ ୱେବସାଇଟ୍ ମୁଁ ମେନସନ୍ କରିଦେଇଥିଲି ସେଠି। ଓକେ, ଯିବେ ୱେବସାଇଟ୍ ଦେଖନ୍ତୁ, ଏଠି ଇଂଲିଶ ସେକ୍ସନ ଦେଖିପାରୁଥିବେ, ହୋମ୍ ଅଛି, ଜିକେ, କମ୍ପ୍ୟୁଟର, ଏଠି ସବୁ ଅଛି। ଆମେ ଇଂଲିଶ ଉପରେ କ୍ଲିକ୍ କରିଦେଲେ। ଓକେ, ଇଂଲିଶ ଉପରେ କ୍ଲିକ୍ କଲେ ଆପଣଙ୍କ ସାମନେ ଇଂଲିଶ ପଳେଇ ଆସିଲା। ଦେଖନ୍ତୁ, ଇଂଲିଶ ଆସିଲା ପରେ ଆପଣ କୁଆଡ଼େ ଯିବାର ଅଛି? ଧର ମୁଁ ଆପଣଙ୍କୁ କହୁଛି ଆମେ ଯିବା ମିସପେଲ୍ଡ ହେଇଗଲା, ସିନୋନିମ୍, ଆଣ୍ଟୋନିମ୍, ପ୍ରିପୋଜିସନ୍। ମୁଁ ଧର ପ୍ରିପୋଜିସନ୍ ଉପରେ କ୍ଲିକ୍ କଲି, ଆପଣ ଦେଖିପାରୁଥିବେ ପ୍ରିପୋଜିସନ୍ କ୍ଲିକ୍ ଆସିଗଲା। ଭାଇ, ବହୁତ କୋଶ୍ଚିନ୍ ଦେଖିପାରୁଥିବେ, "My cousin has invited a lot of money dash", okay, farming। ତ ଦେଖିପାରୁଥିବେ ଏସବୁ କୋଶ୍ଚିନ୍ ଆପଣ ଗୋ ଥ୍ରୁ କରନ୍ତୁ, କେତେ କୋଶ୍ଚିନ୍ ଆଦେହରେ ଆଭେଲେବୁଲ୍ ଅଛି ଆପଣ ଦେଖିପାରୁଥିବେ। ତାପରେ 2କୁ ଯିବେ, ତାପରେ 3କୁ ଯିବେ, ଏମିତି ଆପଣ ସବୁତକ ୱେବସାଇଟ୍ ଯିବେ, ତା ଦେହରେ ଇଂଲିଶ ସେକ୍ସନକୁ ଯିବେ। ଇଂଲିଶ ସେକ୍ସନ ଗଲା ପରେ ଯେତେ କୁଇଜ୍ ଅଛି ଲଗେଇ ଚାଲିବେ, ଅନଲିମିଟେଡ୍ ଭାଇ କୁଇଜ୍। ଗୋଟେ ଗୋଟେ ଆପଣ ଦେଖିପାରିବେ, ଗୋଟେ ଗୋଟେ 4000 5000 ଭାଇ କୋଶ୍ଚିନ୍ ଥାଏ। ମୁଁ ନିଜେ ଅଲରେଡ଼ି ଚେକ୍ କରିଛି, ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରୁଛି ଆଖି ବନ୍ଦ କରିକି ଯେତେ ସବୁତକ ୱେବସାଇଟ୍ ଅଛି ମୁଁ ଲାଇଫ୍ରେ ଏକ୍ସପିରିଏନ୍ସ। ଆଉ କହିବେ ମ୍ୟାକ୍ସିମମ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ପାଖରେ କେତେ ୱେବସାଇଟ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଆପଣଙ୍କୁ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଇଂଲିଶ ଗୋଟେ ଇଂଲିଶ କୁଇଜ୍ରେ ଦେଖିପାରୁଥିବେ କେତେ ୱେବସାଇଟ୍ ମୁଁ ଆଭେଲେବୁଲ୍ କରି ରଖିଛି, କାରଣ ସବୁତକ ମୁଁ ଗୋ ଥ୍ରୁ କରେ। ଇଂଲିଶ ଶିଖିବାର ଅଛି, ନୂଆ ଜିନିଷ ଆଦେହରେ ଆମେ ଶିଖିପାରିବା। ତ ଆପଣଙ୍କୁ ସବୁତକ ୱେବସାଇଟ୍, ଆପଣ ଯାହା ବି ଏଥିରେ ୱେବସାଇଟ୍ ଅଛି, ସବୁତକ ଲିଙ୍କ୍ ଆପଣ ପାଇଯିବେ। ଅଦରୱାଇଜ୍ ଆପଣ ଟାଇପ୍ କରିକି ବି ସବୁତକ ସର୍ଚ୍ଚ କରିପାରିବେ। ଏସବୁ ଫେମସ୍ ୱେବସାଇଟ୍ ରହୁଛି ଯେଉଁଠି ଆମେ ଇଂଲିଶକୁ ଶିଖିପାରିବା। ଆପଣ ଜାଣିଛନ୍ତି ୟାର, ଆପଣ ଯେତେ MCQ ଲଗେଇବେ, ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେତେ ବଢ଼ିଆ ସ୍କୋର ହେବ, ସେତେ ଆପଣ ଇଜିଲି ଯାଇପାରିବେ। ଆଉ ଆପଣ ଯେଉଁ କହିଲି ଟେକ୍ସଟ ବୁକ୍ ହେଇଗଲା, ଆଡ୍ଡା ହେଇଗଲା, ତା ସହିତ ଯେଉଁମାନେ ସବସ୍କ୍ରିପସନ୍ ପ୍ଲାନ୍ ଅଛି 1 ଇୟର, ସେମାନେ ଯାଇକି ଇଜିଲି ୟାର ଯେଉଁ ସେକ୍ସନ୍ ବ୍ୟାଙ୍କର ହଉ, SSCର ହଉ, ଯେଉଁଠି ପଶିକି ଭାଇ ସବୁତକ ଇଂଲିଶର ଲଗେଇ ଚାଲନ୍ତୁ କୁଇଜ୍, ଡରିବା ନାହିଁ। ସ୍କୋର 30ରୁ 0 ଆସିଲେ ବି ଆଟେମ୍ପ୍ଟ କରନ୍ତୁ, ସ୍କୋର 30ରୁ ନେଗେଟିଭ୍ ଆସିଲେ ଆଟେମ୍ପ୍ଟ କରନ୍ତୁ, ସ୍କୋର 30ରୁ 20 ଆସିଲେ ବି ଆଟେମ୍ପ୍ଟ କରନ୍ତୁ। ଆପଣ ସେ ସ୍କୋର କି ଦେଖୁନାହାନ୍ତି। ଓକେ, ଆପଣ ଏକ୍ଜାମ୍ ଯେତେବେଳେ ଭଲ କରିକି ଆସିବେ ନା, ସେତେବେଳେ ଲୋକ କହିବେ ହଁ, ଇଏ ଇଂଲିଶ କିଛି ଜାଣିଥିଲା, ସେତେବେଳେ କେତେ ଖୁସି ଲାଗିବ। ଆଉ ଗୋଟେ କଥା, ଇଂଲିଶ ଯେତେବେଳେ ଲର୍ନ କରିବେ, ଆପଣ କନଫିଡେନ୍ସ ସେତେ ବିଲ୍ଡ ହେଇଯିବ। ଆପଣ ଏକ୍ଜାମ୍ରେ କେବେ ଡରିବେନି ଯେ ମୋତେ ଇଂଲିଶ ଜଣା ନାହିଁ। ଯେତେବେଳେ ଆପଣ ସବୁତକ ଜିନିଷ ଜାଣିଥିବେ ନା, କେତେ ବଢ଼ିଆ ଏକ୍ଜାମ୍ରେ ଆଟେଣ୍ଡ କରି ଆସେ। ସମସ୍ତଙ୍କ ଇଂଲିଶର ଡର ନଥିବାରେ ଇଂଲିଶରେ ଭାବିକି ବସିଥିବେ ଯେ ମୁଁ ସମସ୍ତଙ୍କଠୁ ଯାହା ବି ଟିକେ ଅଧିକ ଜାଣିଛି, ମୋଠୁ ତ ସ୍କୋର କି ଅଧିକ ରଖିପାରିବେ ନାହିଁ। ସେଇ ଜୋସ୍ରେ, ସେଇ କନଫିଡେନ୍ସରେ ଏକ୍ଜାମ୍ ଦେବେ, ଆପଣଙ୍କ ପେପର ବହୁତ ବଢ଼ିଆ ସେ କ୍ଲିୟର ହେବ। ଆଉ ଯେଉଁମାନେ, ଆଉ ଗୋଟେ କଥା କହୁଛି, ଦ ହିନ୍ଦୁକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଫଲୋ କରନ୍ତୁ। ଏ ତିନିଟା, ଏ ଯାହା ବି ମୁଁ ଡିସ୍କସନ୍ କଲି, ସବୁତକର ମୂଳ ହେଉଛି ଦ ହିନ୍ଦୁ। ସେଠି ଆପଣ ରିଡ଼ିଂ ସ୍କିଲ୍ କ୍ଲିୟର ହେଇଯିବ, ତା ସହିତ ଆପଣଙ୍କର ରାଇଟିଂ ସ୍କିଲ୍ ହେଇଗଲା, ଭୋକାବୁଲାରୀ ହେଇଗଲା, ସବୁ ତ କ୍ଲିୟର ହେଇଯାଏ, ଗ୍ରାମାର ବି ସେଠି କ୍ଲିୟର ହେଇଯାଏ। ବଟ୍ ତାକୁ ପଢ଼ିବା ପିଲାଙ୍କ ପାଇଁ ବହୁତ ଟଫ୍ ହେଇଯାଉଛି। ସେଥିପାଇଁ ତ ସମସ୍ତେ ବୁକ୍ ପ୍ରିଫର କରୁଛନ୍ତି ନା, ନହେଲେ ସବୁ ବସିକି ଦ ହିନ୍ଦୁ ପଢ଼େ, ବୁକ୍ ଆଉ ବିକ୍ରି ହିଁ ହେବନି। ତ ସେଥିପାଇଁ ବୁକ୍ ବି ଆପଣଙ୍କର ଗ୍ରାମାର ରୁଲ୍ ଦେଖନ୍ତୁ, ମ୍ୟାକ୍ସିମମ୍ ବୁକ୍ ସବୁ ଗ୍ରାମାର ରୁଲ୍କୁ ଫୋକସ୍ କରନ୍ତି। ଆପଣ ଗ୍ରାମାର ରୁଲ୍ ଇଜିଲି ସବୁଠି ପଢ଼ିପାରିବେ। ଆଉ ସମସ୍ତଙ୍କୁ ମୁଁ କହିଥିଲି, ଯେଉଁମାନେ ଇଂଲିଶ ମୋର କ୍ଲାସ୍ ଦେଖିନାହାନ୍ତି, ସବୁ ତ ଯାଇ ଚେକ୍ କରିପାରିବେ। ଜିରୋ ଟୁ ହିରୋ ବ୍ୟାଚ୍ ହେଲା, ଫାଉଣ୍ଡେସନ୍ ବ୍ୟାଚ୍ ହେଲା, ଆଗକୁ ମୋର ASO ପାଇଁ ବହୁତ ବଢ଼ିଆ ସୁନ୍ଦର ୱେରେ ମୁଁ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତେ ସିଲେକ୍ସନ୍ ହେଇଯାଆନ୍ତୁ, ସେ ଅନୁସାରେ ପଢ଼ିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଏତେ ଭଲ ପାଇବା ସପୋର୍ଟ ମୋ ପ୍ରତି ଅଛି, ତ ଡେଫିନେଟଲି ଆପଣଙ୍କ ପାଇଁ କିଛି କରିବା ମୋର କର୍ତ୍ତବ୍ୟ ବନୁଛି। ଆପଣଙ୍କୁ କହିଥିଲି ଫେବୃଆରୀ 11 ମୋର କ୍ଲାସ୍ ଆସିବ। ଟୁ ବି ଅନେଷ୍ଟଲି ୟାର, ରେଡ଼ି ହେଇକି ବସିଥାନ୍ତୁ, କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ଡେଫିନେଟଲି ସିଲେକ୍ସନ୍ ପାଖକୁ ନେଇକି ଆପଣଙ୍କୁ ଗ୍ୟାରେଣ୍ଟି ଠିଆ କରିଦେବି। ସମସ୍ତେ ମୋ କଥା ବୁଝିପାରୁଥିବେ। ଆଉ ସମସ୍ତଙ୍କୁ ଆଉଥରେ କହିଦେଉଛି, ବୁକ୍ ପଢ଼ିବାର ଅଛି, ନିତୁ ମ୍ୟାମଙ୍କ ବୁକ୍ ଫଲୋ କରିପାରିବେ। ଯେଉଁମାନେ ଇଂଲିଶରେ ବହୁତ ୱିକ୍ ଅଛି, ଗ୍ରାମାର ନଲେଜ ବହୁତ କିଛି ଦରକାର, ନିତୁ ମ୍ୟାମଙ୍କ ବୁକ୍ ବେଷ୍ଟ ରହିବ। ତା ସହିତ ଯେଉଁମାନେ ଷ୍ଟାର୍ଟିଂ ବିଗିନର ଅଛ, ଆରିଆନ୍ତର ବୁକ୍ ଆଣନ୍ତୁ। ଆପଣ ବହୁତ ଇଜି ୱେରେ ସେଠି ପଢ଼ାଯାଇଛି, ଆପଣ ସିମ୍ପଲ୍ ଲାଙ୍ଗୁଏଜ୍ ଅଛି, ସେଠି ସବୁ କିଛି ବୁଝିପାରିବେ। ଏ ବୁକ୍ ତ ସମସ୍ତେ ରେକମେଣ୍ଡେସନ୍ କରନ୍ତୁ। ବଟ୍ ଭାଇ, ମୁଁ ପଢ଼ିନଥିଲି, ଏଇଟା ସତ କଥା, ଟୁ ବି ଅନେଷ୍ଟ ମୁଁ ପଢ଼ିନଥିଲି। ବଟ୍ ମୋତେ ସବୁତକ ନେଟ୍ରୁ ମିଳିଯାଏ, ସେଥିପାଇଁ ମୋତେ ପଢ଼ିବା ପାଇଁ ପଡ଼େ, ମାନେ ଏସବୁ ବୁକ୍ ଫଲୋ କରିବା ପାଇଁ ସେତିକି ଟାଇମ୍ ମିଳେନି। କିଛି ବୁକ୍ ଦେଖିଦିଏ, PDF ଦେଖିଦିଏ, ସେଠୁ ବୁଝିପାରେ। ବଟ୍ ମ୍ୟାକ୍ସିମମ୍ ମୁଁ ଫୋକସ୍ କରେ ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରିବେ, ଆପଣ ସେତେ ରେକ୍ଟିଫାଇ କରି କରି ଚାଲିବେ। ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ 500+ ମକ୍ ଟେଷ୍ଟ ଲଗେଇ ସାରିଥିବେ ଅଲରେଡ଼ି ୟାର। ଆପଣ ସବୁତକ ଟେକ୍ସଟ ବୁକ୍ ହେଲା, ଆଡା ହେଲା, ଗ୍ରେଡ୍ ଅପ୍ ହେଲା, ଯେଉଁ ବାଇଜୁର ହେଇଯାଇଛି, ତ ସବୁତକ ଲଗେଇ ସାରିଛି। ସେଥିପାଇଁ ମୁଁ କହୁଛି, ଏକ୍ସପିରିଏନ୍ସ ଆପଣ ଗେନ୍ କରୁଛି ଯେ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଇଂଲିଶରେ ସ୍କୋର ବଢ଼ି ବଢ଼ି ଚାଲିବ। କେତେ ପିଲା ଅଛନ୍ତି 2-3 ବର୍ଷ ହେଲା ପାଠ ପଢ଼ିଲେଣି, ବଟ୍ ଏକ୍ସପିରିଏନ୍ସ ଆପଣ ଏତେ ହେଇଗଲାଣି, ତଥାପି ଇଂଲିଶରେ କମିଯାଉଛି ସ୍କୋର। ବଟ୍ ୱରିଡ୍ ହେବାର ନୁହେଁ, କମିବନି କେବେ। ବେଳେବେଳେ କମିଯାଏ, ବେଳେବେଳେ ଆପଣ ଅପ୍କୁ ଉଠି ଯାଇପାରିବେ। ସେଥିପାଇଁ କହୁଛି, ଆରାମସେ ବସିକି ଇଂଲିଶକୁ ପଢ଼ନ୍ତୁ। ଆଉ ମନେ ରଖିବେ, କେବେ ବି ଇଂଲିଶ ଭାବି ଦିଅନ୍ତୁ ୱାନ୍ ମନ୍ଥରେ ହେଇଯିବ, 2 ମନ୍ଥରେ ହେଇଯିବ। ଆପଣଙ୍କୁ ଟାଇମ୍ ଇନଭେଷ୍ଟ କରିବା ପାଇଁ ପଡ଼ିବ। 3-4 ମାସ, 5-6 ମାସ ଗଲା ପରେ ଆପଣ ନିଜେ ନିଜେ ସବୁ କିଛି ଧୀରେ ଧୀରେ ବୁଝିପାରିବେ। ଆଶା କରୁଛି ମୋ କଥା ସମସ୍ତଙ୍କୁ ପସନ୍ଦ ଆସିବ। ଯଦି କାହାକୁ ପସନ୍ଦ ଆସିନି, ଫୋର୍ସଫୁଲି କିଛି, ଆପଣ ନିଜ ନିଜ ଷ୍ଟ୍ରାଟେଜି ଅଛି, ନିଜ ନିଜର ଇଚ୍ଛା ବି ଅଛି, ଆପଣ ସେଟାକୁ ଫଲୋ କରିପାରିବେ। ଯେତିକି ଆପଣଙ୍କୁ ଆଡ଼ଭାଇସ୍ ଦେବାର ଥିଲା ଦେଇଦେଲି। ଯେଉଁମାନେ ଆକ୍ସେପ୍ଟ କରିବେ ବହୁତ ବଢ଼ିଆ କଥା, ଆକ୍ସେପ୍ଟ ନ କରିପାରୁଛନ୍ତି କି ଟେନସନ୍ ନିଅନ୍ତୁ। ଭିଡ଼ିଓ ଯେଉଁମାନେ ପସନ୍ଦ ଆସିଲା ଲାଇକ୍ କରିନେବେ, ନ ପସନ୍ଦ ଆସିଲା ସେମିତି ନାହିଁ କିଛି, ଆରାମସେ ଦେଖିଦିଅନ୍ତୁ। ନିଜ ସାଙ୍ଗମାନଙ୍କୁ ସେୟାର କରିପାରିବେ, ସେମାନେ ବି ଜିନିଷଟା ବୁଝନ୍ତୁ ୟାର, ଆକ୍ଚୁଆଲି ଦ ହିନ୍ଦୁ ଆଉ ବୁକ୍ ଭିତରେ ଡିଫରେନ୍ସ କ'ଣ ରହୁଛି ଆଉ କୋଉଟା ଆପଣଙ୍କ ପାଇଁ ଷ୍ଟ୍ରଙ୍ଗ ମ୍ୟାଟେରିଆଲ୍ ରହୁଛି। ଆଶା କରୁଛି ସମସ୍ତେ ବୁଝିଗଲେ ସବୁ କିଛି। ଏଇ ଯେଉଁ ୱେବସାଇଟ୍ ଅଛି, ଦୟାକରି ଭିଜିଟ୍ କରିକି ସବୁ ତ କୋଶ୍ଚିନ୍କୁ ଥରେ ଲଗାନ୍ତୁ ୟାର। ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ଆପଣ ସାରିପାରିବେନି ଏତେ ଜଲ୍ଦି, ମୁଁ ଜାଣିଛି ୟାର, ବଟ୍ ଆପଣ ଥରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି କିଛି ଡାଉଟ୍ ଅଛି ତ କମେଣ୍ଟରେ କହିବେ, ଡେଫିନେଟଲି ୟାର କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା।